ରାଜ୍ୟ କ୍ୟାବିନେଟ୍ରେ କନ୍ଧମାଳ ଜିଲ୍ଲା ପାଇଁ ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପ ଅନୁମୋଦନ ହୋଇଛି। 185 କୋଟି 92 ଲକ୍ଷର ପ୍ରକଳ୍ପ ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣ। ବାଲିଗୁଡ଼ା ବିଜେଡି କାର୍ଯ୍ୟାଳୟ ବ୍ଲକ ସଭାପତି ଟୁନା ଦାସଙ୍କ ଅଧ୍ୟକ୍ଷତାରେ ବିଜେଡି କର୍ମୀ ଏକତ୍ରିତ ହୋଇ ଦଳୀୟ ପତାକା ସହିତ ନାରା ଦେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ବାଲିଗୁଡ଼ା ବ୍ଲକର 200 ଗାଁ ସମେତ ଟିକାବାଲି ବ୍ଲକର 129ଟି ଗାଁର 1,05,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପକୃତ ହେବେ। ବିଜେଡି ବ୍ଲକ ସଭାପତି ଟୁନା ଦାସ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଲୋକନାଥ ପାଢ଼ୀଙ୍କ ସମେତ ବହୁ ବିଜେଡି କର୍ମୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ହେଲେ ଓଡ଼ିଶାର ବିକାଶ ପୁରୁଷ। ଆଜି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ା ବ୍ଲକ ଆଣ୍ଡ ଏନ୍ଏସିର 200ଟି ଗାଁକୁ ଆଜି 186 କୋଟି ଟଙ୍କାର ଶୁଦ୍ଧ ପିଇବା ପାଣି ଯୋଜନା କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଆମେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀବାସୀ ଏବଂ ବାଲିଗୁଡ଼ା ଏନ୍ଏସି, ବାଲିଗୁଡ଼ା ବ୍ଲକ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଏଭଳି ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଆୟୁର କାମନା କରୁଛୁ।
200 ଗାଁକୁ ଯେଭଳି ପାଣି ଘରକୁ ଘର ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି କାଲି, ସେଥିପାଇଁ ଆମେ ଆମର ଦଳ ତରଫରୁ, ଗ୍ରାମବାସୀ ତରଫରୁ, ଏନ୍ଏସି ତରଫରୁ ଆମେ ଆଜି ସ୍ୱାଗତ ଜଣାଇଛୁ। ଆଉ ଖୁସିରେ ଆଜି ଏନ୍ଏସିରେ ମଧ୍ୟ ସମସ୍ତେ ଆଶା କରିଛନ୍ତି ଘରକୁ ଘର ପାଣି ବହୁତ କମ୍ ଦିନରେ।